ସପ୍ତାହରୁ ଉର୍ଦ୍ଧ୍ୱ ହେବ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଉନାହାନ୍ତି। ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି, ବିଦ୍ୟାଳୟକୁ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖାଯାଉଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ନୁହେଁ। ହଷ୍ଟେଲ ମଧ୍ୟ ଖାଲି। ପିଲାମାନେ ଗଲେ କୁଆଡ଼େ? ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁନାହାନ୍ତି କାହିଁକି? ଏଭଳି ଅନେକ ପ୍ରଶ୍ନ ଉପୁଜିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତ ଅଧୀନରେ ଥିବା ସିରାଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀ ତଥା ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିତ୍ରା ସାହୁ ପିଲାମାନଙ୍କୁ ଆଦିବାସୀ, ଦେଶିଆ, ତମର ଦେହରୁ ଦୁର୍ଗନ୍ଧ ବାହାରୁଛି ବୋଲି କହିବା ସହ ଯଦି କେହି ଚେୟାର କିମ୍ବା ଟେବୁଲକୁ ସ୍ପର୍ଶ କରେ, ତାହେଲେ ସେହି ଚେୟାର କିମ୍ବା ଟେବୁଲକୁ ପାଣି ଦ୍ୱାରା ସଫା କରିଥାନ୍ତି।
ନବୀନା ବତ୍ରା।
କେଉଁ ଗାଁ ଏଇଟା?
ଜଡ଼ାପଦର।
ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ।
କେଉଁ ସ୍କୁଲ?
ସିରାଗୁଡ଼ା।
ଆଜି ସ୍କୁଲ କ'ଣ ପାଇଁ ଯାଇନ? କେତେ ଦିନ ହେଲା ଯାଇନ ସ୍କୁଲ?
ଗୋଟେ ସପ୍ତାହ।
କ'ଣ ପାଇଁ ଯାଉନ?
ଜାଣି।
କେଉଁ ପିଲା ଯାଉନାହାନ୍ତି?
ନାଇଁ।
ଏସବୁ କାର୍ଯ୍ୟ ଯୋଗୁଁ ଏହି ଅଞ୍ଚଳର ପିଲାମାନେ ସ୍କୁଲକୁ ଯିବାକୁ ମନା କରିଦେଇଛନ୍ତି ଏବଂ ଯେତେଦିନ ପର୍ଯ୍ୟନ୍ତ ସେ ଦିଦି ସ୍କୁଲରୁ ବଦଳି ହୋଇ ଯିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାକୁ ସ୍କୁଲ ଯିବୁ ନାହିଁ ବୋଲି ପିଲାମାନେ ଅଭିଯୋଗ କରିବା ସହ ବାଟି ଖେଳିବା, ଧାନ ଶୁଖେଇବା, ନାଚ ଗୀତ ଇତ୍ୟାଦି କାମରେ ବ୍ୟସ୍ତ ରହୁଛନ୍ତି। ସେପଟେ ସ୍କୁଲ କମିଟି ତଥା ଗ୍ରାମବାସୀ ଏ ବିଷୟରେ ଏକ ଲିଖିତ ଅଭିଯୋଗ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଥିବା ସୂଚନା ମିଳିଛି। ଗ୍ରାମବାସୀ ଏହି ଶିକ୍ଷୟିତ୍ରୀଙ୍କ ଏତାଦୃଶ କାର୍ଯ୍ୟକୁ ନେଇ ସ୍କୁଲରେ ପୂର୍ବରୁ ତାଲା ପକାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାରଙ୍କୁ ପଚାରିବାରୁ ଏ ବିଷୟରେ ମୁଁ ତଦନ୍ତ କରିବି ଏବଂ ଯଦି ଶିକ୍ଷୟିତ୍ରୀ ସୁଚିତ୍ରା ସାହୁ ଦୋଷୀ ହୁଅନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବିଜ୍ଞାନ ଯୁଗରେ ସବୁ ଜାତି ଧର୍ମର ଲୋକ ସମାନ ବୋଲି ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀ ଛୁଆଁ ଅଛୁଆଁର ଭେଦଭାବ କରୁଛନ୍ତି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, PS news Bharat.